ବିଦ୍ୟାଳୟର ସମସ୍ୟା ନେଇ 25 କିଲୋମିଟର ଚାଲିଲା ପରେ ଧାରଣାରେ ବସିଲେ ଛାତ୍ରମାନେ। କରଞ୍ଜିଆ ବ୍ଲକ ଅନ୍ତର୍ଗତ ପୁରୁଣାପାଣି ଉଚ୍ଚ ବିଦ୍ୟାଳୟର ଛାତ୍ରମାନେ ବିଭିନ୍ନ ସମସ୍ୟା ନେଇ ଦୀର୍ଘ 25 କିଲୋମିଟର ଚାଲି ଚାଲି ଆସି କରଞ୍ଜିଆ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଲା ପରେ ବିଭିନ୍ନ ପ୍ରକାର ସମସ୍ୟା ନେଇ ଧାରଣାରେ ବସିଛନ୍ତି। ଚାଲି ଚାଲି ଆସିବାକୁ କିଏ ଅନୁମତି ଦେଲା? କାହିଁକି ଚାଲି ଚାଲି ଆସିଲେ? ପ୍ରଶାସନ କିପରି ଜାଣିପାରିଲେ ନାହିଁ? ସ୍କୁଲରେ ପ୍ରାଚେରୀ ଘେରାଉ, ବିଦ୍ୟୁତ ସଂଯୋଗୀକରଣ, ରୋଷେଇ ଘର ନିର୍ମାଣ, ପାନୀୟ ଜଳ ପାଇଁ ନଳକୂପ ସ୍ଥାପନ ଆଦି ଦାବି ନେଇ ସେମାନେ ସ୍କୁଲରୁ ଚାଲି ଚାଲି ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତୀକ ଧାରଣାରେ ବସିଛନ୍ତି। ଉପଜିଲ୍ଲାପାଳ କୌଣସି କାର୍ଯ୍ୟ ପାଇଁ କାର୍ଯ୍ୟାଳୟ ବାହାରେ ଥିବାବେଳେ ଘଟଣାସ୍ଥଳରେ କରଞ୍ଜିଆ ଥାନା ଅଧିକାରୀ ସୁଚନ୍ଦ୍ର ମାଳିକ, ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ କରଞ୍ଜିଆ ବିଡିଓ ହୁଦାନନ୍ଦ ଅଧା, ବିଓ ଏବିଓ ପହଞ୍ଚି ପିଲାଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ଏଭଳି ଅଭାବନୀୟ ଘଟଣାକୁ ବୁଦ୍ଧିଜୀବୀମାନେ ତୀବ୍ର ନିନ୍ଦା କରିଛନ୍ତି।
କଥା ହଉଛି।
ସାର୍, କ'ଣ ପଦକ୍ଷେପ ନିଆଯିବ? ଏଇ ଚାଲି ଚାଲି ପଳେଇ ଆଇଲେ ପିଲା।
ମୁଁ ଦେଖୁଛି କ'ଣ ହେଇଛି, ମୁଁ ଦେଖୁଛି।
କ'ଣ ସମସ୍ୟା କ'ଣ ହେଇଛି ସାର୍? ଦାବି କ'ଣ ରହିଛି?
ସେଇ ଇଲେକ୍ଟ୍ରିସିଟି ଯୋଉ କନେକ୍ସନ ହେବା କଥା, ସେଇ ବାବଦରେ ଆସିଛନ୍ତି। ସେଇଟା ଆମେ ଡିସ୍କସନ୍ କରୁଛୁ।
ଆଚ୍ଛା, କେତେ ଗୁରୁ
25 କିଲୋମିଟର ଚାଲିବେ ସାର୍? ନାଇଁ, ଇଲେକ୍ଟ୍ରିସିଟି ସେଠି ନାହିଁ, ସେଥିପାଇଁ ସେମାନେ ଆସିଛନ୍ତି ବୋଲି ଜାଣିଛି। କ'ଣ ଚାଲିକିରି ଆସିଛନ୍ତି ମୁଁ ତ ଜାଣିନି। ମୁଁ ଡିସ୍କସନ୍ କରୁଛି, ଡିସ୍କସନ୍ କଲେ ଜଣାପଡ଼ିବ Discussion.
Thank you.
କରଞ୍ଜିଆରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।